ପାରିବାରିକ ବିବାଦରୁ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ହତ୍ୟାକାଣ୍ଡର 3 ମାସ ପରେ ମାଟି ତଳୁ ଗଳିତ ଶବ ଉଦ୍ଧାର ହୋଇଛି। ଆଉ ଶବ ଉଦ୍ଧାର ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ସତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଗାଁରେ ଏହି ଘଟଣା ଘଟିଛି। ହତ୍ୟାକାରୀ ଲିଲି ସାହୁ ତାଙ୍କ ସ୍ୱାମୀ ନିଧି ଗିରିଙ୍କୁ ହେମଦସ୍ତାରେ ଛେଚି ମାରିଦେଇଥିବା ସ୍ୱୀକାର କରିଛନ୍ତି। ଗ୍ରାମବାସୀଙ୍କ ଆଗରେ ଲିଲି ଦୋଷ ସ୍ୱୀକାର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ବନମାଳୀପୁର ଗାଁକୁ ଯାଇ ପରୀକ୍ଷା ନିରୀକ୍ଷା କରିବା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି।
ଆମ ଗାଁର ଗୋଟେ ସ୍ତ୍ରୀ ଲୋକ, ସେ ତା ସ୍ୱାମୀକି ମାରିକି ମାନେ ତାଙ୍କ ବାରି ପଟରେ ପୋତିଥିଲା। ସେ ଆଜି ସିଏ କେତେ ଦିନ ହେଲାଣି ପୋତିଲାଣି ସେ ବେଶୀ କହିହେଉନି, କିନ୍ତୁ ସିଏ ଆଜି 3ଟା, 3:30, 4ଟା ବେଳେ ସେଠୁ ଆମ ଗାଁର ମୁଖିଆ ଲୋକଙ୍କୁ କହିଲା।
କେତେ ମାସ ହେଲା?
କହିବା ଭିତରେ ସେଠୁ କହିଲା ଯେ ଏମିତି ମାରି ପୋତି ତାକୁ। ସେଠି ଲୋକ ବୁଝିଲେ, କହିଲେ କ'ଣ ଘଟଣା କ'ଣ, ଆମେ ତାହେଲେ ପୋଲିସ ବାଲାଙ୍କୁ ଡାକୁ। ପୋଲିସ ବାଲାଙ୍କୁ ଡାକିବା ଭିତରେ ପୋଲିସ ବାଲା ଆସୁଛନ୍ତି, ସେଠୁ ଚାଲିଛି। ଆଉ ମଝିରେ ମଝିରେ ତାଙ୍କର ଟିକେ କଳିକଜିଆ ଲାଗେ। ଆଉ ଆମେ ସମସ୍ତେ ଗାଁ ବାଲା ସମସ୍ତେ ଜାଣିଛନ୍ତି। ତାପରେ ଦେଖିଲା ବେଳକୁ ତ ସେଠି ତ ପୋତା ହେଇଛି, ସବୁ ଦେଖାହେଉଛି, ମୁଣ୍ଡ ଫୁଣ୍ଡ ସବୁ ଦେଖାହେଉଛି। ଆଉ
ତାଙ୍କୁ ଯୋଉ 3 ମାସ ହେଲାଣି ଦେଖୁନଥିଲେ?
ତାଙ୍କୁ 3 ମାସ ହେଲା ଦେଖୁନାହାନ୍ତି, କହିଲେ ହଜିଯାଇଛି, କୁଆଡ଼େ ପଳେଇଛି, ଏମିତିକା ସବୁ କଥା।
ବିନୟ ମିଶ୍ର ଆମ ନିଆଳି ପ୍ରତିନିଧି ଆମକୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ବିନୟ, ଯଦି ଦେଖିବା 3 ମାସ ଧରି ତାଙ୍କ ସ୍ୱାମୀ ନିଖୋଜ ଥିଲେ ବା ପତ୍ତା ମିଳୁନଥିଲା, କୌଣସି ଲୋକ ସନ୍ଦେହ ମଧ୍ୟ କଲେ ନାହିଁ ଏବଂ ତାଙ୍କରି ବାରି ପଛପଟେ ହିଁ ତାଙ୍କୁ ସେ ମାରି ପୋତିଥିଲେ। ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ପୋଲିସ ଏ ନେଇ ପ୍ରାଥମିକ ଅନୁସନ୍ଧାନରୁ ବା ତଦନ୍ତରୁ କ'ଣ ଜାଣିବାକୁ ପାଇଛି? ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ହଁ ରଶ୍ମି, 3 ମାସ ଧରି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଗ୍ରାମରେ ଗୋଟିଏ ହତ୍ୟା ଘଟଣା 3 ମାସ ଧରି ଲୁକ୍କାୟିତ ହେଇ ରହିଥିଲା, ଯାହାକି କାଲି ପର୍ଦ୍ଦାଫାଶ ହେଇଛି। ନିଜେ ସବୁଠାରୁ ଚାଞ୍ଚଲ୍ୟ କଥା, ନିଜେ ହତ୍ୟାକାରୀ ସ୍ତ୍ରୀ ସ୍ୱୀକାର କରିଛି ସେ ତା ସ୍ୱାମୀକୁ ହେମଦସ୍ତାରେ ଛେଚି ମାରିଦେଇଛି। ନିଜ ଘରେ ଛେଚି ମାରିଦେବା ପରେ ସେ ତାକୁ ନେଇ ନିଜ ବାଡ଼ିରେ ପ୍ରାୟ 50 ମିଟର ଦୂରରେ ତାକୁ ପୋଡ଼ି ଦେଇଛି। ଏବେ ସାଇଣ୍ଟିଫିକ ଟିମ୍, ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତାର ଅସ୍ଥିକୁ ସଂଗ୍ରହ କରିଛନ୍ତି। ଆଉ ତାହା ପରୀକ୍ଷା ନିରୀକ୍ଷା କରାଯିବା ପରେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚିତ କରାଯିବ, ଉନ୍ମୋଚିତ ହୋଇପାରିବ ବୋଲି ସାଧାରଣରେ ବିଶ୍ୱାସ କରାଯାଉଛି। ଆଉ ଯେ ଜଣେ ମହିଳା, ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଅନେକ ପ୍ରଶ୍ନ ଆସୁଛି ଯେ ଜଣେ ମହିଳା କିଭଳି ଏଭଳି ଏକ ସାହସ କଲେ ଆଉ ନିଜ ସ୍ୱାମୀଙ୍କୁ ହତ୍ୟା କଲେ, ତାପରେ ଏତେ ବାଟ ପ୍ରାୟ 50 ମିଟର ବାଟ କେମିତି ଘୋଷାରି ଘୋଷାରି ଆଣିଲେ ବା ଟେକି ଆଣିଲେ, କେମିତି ଆଣିକି ଏଠାରେ ତାକୁ ପୋଡି ମାରି
ବିନୟ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ 3 ମାସ ଧରି କୌଣସି ଲୋକ ଏ ସମ୍ପର୍କରେ ଜାଣିପାରିଲେ ନାହିଁ ଏବଂ ୟା ବ୍ୟତୀତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ମହିଳା ଜଣକ ଯଦି 3 ମାସ ପରେ ସ୍ୱୀକାର କଲେ, ପୂର୍ବରୁ କ'ଣ ପାଇଁ ସ୍ୱୀକାର କଲେ ନାହିଁ?
ସେ ଯୋଉ ଆପଣ କହୁଛନ୍ତି ଯେ ସ୍ଥାନୀୟ ଲୋକେ ସନ୍ଦେହ କଲେ ନାହିଁ ନା, ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ ଆଉ ସେ ମହିଳାଙ୍କୁ ମଧ୍ୟ ବାରମ୍ବାର ପଚାରିଥିଲେ। ସେ କିନ୍ତୁ କହି ଚାଲିଥିଲେ ଯେ ସେ 15 ଦିନ ଏମିତି କୁଆଡେ ଘରୁ ପଳାନ୍ତି ଆଉ ତାପରେ ସେ ଫେରି ଆସନ୍ତି, ସେ କୁଆଡେ ଯାଇଛନ୍ତି ମୁଁ ଜାଣିନି। ତାପରେ ତାଙ୍କ ଜ୍ୱାଇଁ ବି ଆସିଛନ୍ତି, ତାଙ୍କୁ ବି ଆମେ ବି ପଚାରିଥିଲୁ। ତାଙ୍କ ଜ୍ୱାଇଁ କହିଲେ, ଆମେ ବି ପଚାରିଲୁ, ଆମେ କହିଲୁ ଥାନାରେ ଏଫଆଇଆର କରିବା। ନା ନା ନା, ମୁଁ ଏକୁଟିଆ ଲୋକ, ମୁଁ ଏକୁଟିଆ ଲୋକ, ମୁଁ ଏସବୁ କଥାକୁ ପାରିବିନି, ଆପଣ ଏଫଆଇଆର କରନ୍ତୁ ନାହିଁ। ଏଫଆଇଆର ବି ମଧ୍ୟ କରେଇ ଦେଇନଥିଲେ। ଆଉ ସେ ନିଜେ କହିବା କଥା ଯେ ତାଙ୍କୁ ଭୟ ଲାଗିଥିଲା, ସେ ପ୍ରେତାତ୍ମା ଯେ ଯୋଉ ତାଙ୍କର ସ୍ୱାମୀଙ୍କର ଆତ୍ମା ତାଙ୍କୁ ଭୟଭୀତ କରେଇଥିଲେ ସେ ଘରେ, ସେ ସେଥିପାଇଁ
ଓକେ ବିନୟ, ଟିକେ କନଫର୍ମ କରନ୍ତୁ, କୁହାଯାଉଛି କି ହତ୍ୟାକାଣ୍ଡର 3 ମାସ ପରେ ମାଟି ତଳୁ ଗଳିତ ଶବ ଉଦ୍ଧାର ହୋଇଥିଲା। ପ୍ରକୃତରେ ଶବ ପୋଡ଼ିଥିଲେ ନା ପୋତିଥିଲେ?
ପୋଡ଼ି ଦେଇଛନ୍ତି, ତାକୁ ପୋଡ଼ି ଦେଇଛନ୍ତି। ତାଙ୍କର ଅସ୍ଥି, କିଛି ଅସ୍ଥି ଟୁକୁଡ଼ା ତାହା ମିଳିଛି। ଆଉ ଆଜି ସାଇଣ୍ଟିଫିକ ଟିମ୍ ସେଇ ଜିନିଷକୁ ସବୁ ସଂଗ୍ରହ କରିଛି। ଗୋଟେ ବନ୍ଧା ହେଇକି ଆସିଥିଲା ପ୍ଲାଷ୍ଟିକ ରସିରେ, ତାହା ବନ୍ଧା ହେଇକି ଆସିଥିଲା, ଅଖା ଦ୍ୱାରା, ଅଖାରେ ସେ ଗୁଡିଆ ହେଇକି ଆସିଥିଲା ସବୁ।
ଓକେ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଘଟଣା ପରେ ପୁରା ଘଟଣା ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ପାଇଁ ଜଣେ ସ୍ତ୍ରୀ ଅତି ଅମାନୁଷିକ ଭାବେ ତା ସ୍ୱାମୀକୁ ହତ୍ୟା କରିଥିଲା। ବହୁତ ବହୁତ ଧନ୍ୟବାଦ। ନିଆଳିରୁ ବିନୟ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।